ମୁଁ ଯଦି ତାକୁ ପଠେଇବି, ସେ ତାକୁ ମର୍ଡ଼ର କରିଦେବେ। ମୁଁ ତାକୁ ପଠେଇଲେ ଇଏ ଶାଶୁ ଆଉ ଶ୍ୱଶୁର, ନଣନ୍ଦ, ନଣଦେଇ ସବୁ, ଆଉ ତାଙ୍କର ଯେଉଁ ପଲେ ଅଛି, ସମେତେ ମାରିଦେବେ ତାକୁ। ମୁଁ ତାକୁ ସେ ଜାଗାକୁ ମୋ ଝିଅକୁ ପଠେଇବି? ଆପଣ ନିଜେ ଭାବନ୍ତୁ। ସେ ସେଇଠି ତମେ ଦେଖିବ, ଯେଉଁଦିନ ଆମେ ଜିନିଷ ଆଣିବାକୁ ଯାଇଛୁ, ପୋଲିସ ଆମେ ନେଇକି ଯାଇଛୁ, ସେଠି ଶାଶୁ ଝଗଡ଼ା କଲା ବୋହୂ ସାଙ୍ଗରେ। ଯେତେବେଳେ ବୋହୂ ସାଙ୍ଗେ ଝଗଡ଼ା କଲା, ସିଏ କହିଲା, ତମେ କିଏ? ସେ ମୁଁ ଆଇଛି ମୋ ଜିନିଷ ପାଇଁ, ମୁଁ ପୋଲିସ ଫୋର୍ସ ନେଇକରି ଆସିଛି, ତମେ ମୋ ସାଙ୍ଗେ କହୁଛ ଏଇଟା ନୁହଁ, ସେଇଟା ନୁହଁ, ମୋ ଘରେ କାହିଁକିରି ମୋତେ କହୁଛ? ତାର କ'ଣ ସେ ଘରେ ହକ୍ ନାହିଁ? ଯେତେବେଳେ ତାଙ୍କ ପୁଅକୁ ବାହା ହେଇଛି, ତାର ହକ୍ ନାହିଁ? ଆଜିକାଲି ଯିଏ ଯାହାର ସ୍ୱାମୀ ମରିଯାଉଛି, ତା ସ୍ତ୍ରୀକି ବିଦା କରିଦେଉଛନ୍ତି। ବାହାଘର ଯେଉଁ ମରିବାର 6-8 ଦିନ ହେଇଛି, ତାର ଟେଷ୍ଟ କରେଇଲେ ପିଲା ଅଛି ନା ନାହିଁ। ଶାଶୁ ନଣନ୍ଦ ପିଲା ଯଦି ଥାନ୍ତା, ଆଉ ଝମେଲା କରିନଥାନ୍ତେ। ସେଥିପାଇଁ ପିଲା ନାହିଁ ବୋଲି ତାଙ୍କର ଏଇ ଷଡ଼ଯନ୍ତ୍ର ଚଲେଇଲେ। କେଉଁଠି ପୁଅ ମରିଛି, ତମେ ଶାଶୁ ନଣନ୍ଦ ଏଇ ଟେଷ୍ଟ କରିବ? ଆପଣ ନିଜେ ଭାବନ୍ତୁ, ସେ କେଉଁ କାଟର ଭିଲିଆନ ସବୁ। ମାନେ ମଣିଷ ଏମିତି ଦେଖିଛି, ଏମିତିଆ ଫ୍ୟାମିଲି ମୁଁ କେଉଁଠି ଦେଖିନି, ଏମିତିଆ ଫ୍ୟାମିଲି ମୁଁ କେଉଁଠି ଦେଖିନି ବା। ତାଙ୍କର ଅଭ୍ୟାସ, ତାଙ୍କର ଅକ୍ସିଜେନ୍ ଚୋରି କରିବାର ଅଭ୍ୟାସ। ଟଙ୍କାଏ ଜାଗାରେ ତାକୁ 100 ଟଙ୍କାରେ ବିକ୍ରି କରୁଛନ୍ତି। ହଁ, 100 ଟଙ୍କା ଜାଗାକୁ 500 ଟଙ୍କା ବିକୁଛନ୍ତି। ସିଏ ସେଠୁ ଚୋରି କରି ଖାଇବା ଲୋକ, ସିଏ ଚୋର, ମୁଁ କ'ଣ ଚୋର? ତମେ ମୋ ସ୍ୱାମୀର ଅଫିସକି ଯିବେ, ମୋ ସ୍ୱାମୀ କେଉଁଠି ଅଫିସରେ କେଉଁଠି କାହାଠୁ ତଣ୍ଟି ଚିପି ପଇସାଟା ଖାଇଥିବ, ଯାଇକି ଦେଖ। ଆଉ ଚୋର କିଏ? ତାଙ୍କ ବାପ ମା ଚୋର ନା ଆମେ ଚୋର? ଗୋଟେ ତାର କେତେ ଭିଡ଼ିଓ ଦେଖିଲେ ସିନ୍ଦୁର ପିନ୍ଧିବନି, ଇଏ ପିନ୍ଧିବନି, ସବୁଥିରେ ସିନ୍ଦୁର ପିନ୍ଧୁଛି, ମଙ୍ଗଳସୂତ୍ର ବି। ଆଜିକାଲି ପିଲା, ମୁଁ ସିନା ବଡ଼ ଟିକିଲି ଲଗେ, ଆଜିକାଲି ପିଲା କ'ଣ ଏଡ଼େ ଏଡ଼େ? ତା ଶାଶୁ କହୁଛି ମୁଁ ଏଡ଼େ ଏଡ଼େ ଲଗାଉଛି, ମୋ ବୋହୂ ବି ଏଡ଼େ ଏଡ଼େ ଲଗେଇବ। କାହିଁ ତାଙ୍କ ଝିଅ ଲଗେଇଛି? ଆପଣ ଦେଖନ୍ତୁ, ତାଙ୍କ ଝିଅ ଲଗେଇଛି ସିନ୍ଦୁର ଟିକିଲି? ମୋ ଝିଅ ଟିକି ଟିକି ଲଗେଇ। ସିଏ କହୁଛନ୍ତି ତୁ ଗୋଟେ ଚକା ନ ଲଗା, ତା ଶାଶୁ ଲଗେଇବେ ଲଗେଇବେ। ଆମେ ଯାହା କରିବୁ ବୋଲେ ସିଏ କରିବେ, ଏଡ଼େ ଏଡ଼େ ଟିକିଲି ଲଗେଇବେ? କାହିଁ ତୋ ଝିଅକୁ କହୁନୁ ବଡ଼ ବଡ଼ ଟିକେ ବିନ୍ଦି ଲଗେଇବା ପାଇଁ? ହେଁ, ସେ ରାହୁଲକୁ ସେଇ କଥା କୁହନ୍ତି। ସିଏ ମୋତେ କହେ, ମାମା, ମୋତେ ବୋଉ କହୁଛି ଆଉ ଟିକେ ଟିକିଲି ବଡ଼ ବଡ଼ ସିନ୍ଦୁର ଲଗେଇବା ପାଇଁ, ଆଉ ଇଏ ରାଜି ହେଉନି। ମୁଁ କହିଲି ଆଜିକାଲି ପିଲା ଏଡ଼େ ଏଡ଼େ କେହି ଲଗେଇବା ନାହାନ୍ତି। ମୋର ଯେତେ ଝିଅ ବାହା ହେଇଛନ୍ତି, ଯେତେ ସବୁ ଝିଅ ବାହା ହେଇଛନ୍ତି, ଟିକି ଟିକି ଲଗାଉଛନ୍ତି। ତା ମା ଥିଲା, ତାଙ୍କ ବାପା ଥିଲେ, ତାଙ୍କର କେଉଁଠୁ ମାନେ ମୁହଁ ସମ୍ପର୍କିଆ ଲୋକଙ୍କୁ ଡାକିକି ଦୁଇ ତିନିଟା, ସେ ଦୁଇ ତିନିଟା କିଏ ମଦ ପିଇଛନ୍ତି। ତାପରେ ସେ ଯେଉଁ ସବୁ ଯାକ ମଦ ପିଇଛନ୍ତି, ଯେତିକି ଯାକ ଝିଅ ଜୋଇଁ ନଥିଲେ। ଆଉ ତାଙ୍କର କେଉଁଠୁ ଧରମ ମରମ, ସେ ତିନି ଚାରିଟା ଖଣ୍ଡେ ଝିଅ ଥିଲେ। ମୋର କହିବା କଥା, ତା ରୁମ୍କୁ ଯାଇଛି ସେ ଜିନିଷ ଆଣିବାକୁ, ତମର ସେଠିକି ଯିବା କ'ଣ ଦରକାର? ତାଙ୍କ ଶାଶୁ ଶ୍ୱଶୁର ଯିବେ, ମୁଁ ଯିବି, ମୋ ଝିଅ ଯିବ। ଭଲ ପାଇକିରି ବାହା ହେଇଥିଲା ବା, ଦେଖିକିରି ଘର ଦେଖିକିରି ବାହା ହେଇଥିଲା। ଏମିତି ପସ୍ତଉଛି ବୋଲି ଜୀବନରେ ପସ୍ତନି। ଏମିତିଆ ଘରେ ସବୁ କରିବ, ଏମିତିଆ ଘରେ ଝିଅ ଦେବନି, ପଛେ ଝିଅକୁ ବିଷ ଦେଇ ମାରିଦେବ, ଏମିତିଆ ଛୋଟ ଲୋକ ଘରେ ଝିଅ ଦେବନି। ଯେଉଁଠି ଝିଅ ଜୋଇଁ ଥିବେ ସେ ଘର, ବିବାହିତା ଝିଅ ଯେଉଁଠି ରହିଲା, ସେ ଯାହା ଘରେ ସେ ଘର ଭାଙ୍ଗିଲା, ସେ ଘର ଭାଙ୍ଗିବ। ଏଇଟା ଦୁନିଆର କଥା। ଆପଣ ଦେଖନ୍ତୁ, ଯେତେ ବଡ଼ ବଡ଼ ଅଫିସର ଯେତେ ଅଛନ୍ତି, ତାଙ୍କ ଘରେ କେଉଁ ବିବାହିତା ଝିଅ ଆସି ରହିଛନ୍ତି? କେଉଁଠି ରହିଛନ୍ତି? ତାର ତ ଶାଶୁ ଶ୍ୱଶୁର ଅଛି ନା ନାହିଁ? ସିଏ କାହିଁ ତୋ ଝିଅକୁ ସେ ସଣ୍ଟଣା ଶିଖେଇଲୁନି ତା ଶାଶୁ ଶ୍ୱଶୁରଙ୍କୁ ସେବା କରିବାକୁ? ସିଏ ଘରର ବଡ଼ ପୁଅ, ଇଏ ଘରର ବଡ଼ ବୋହୂ। ସେ ସୋନାଲି ଯିଏ ଘରର ବଡ଼ ବୋହୂ, ସିଏ କେତେ ଶାଶୁଘରୁ ଯାଇକି ରହିଛି? ତା ମା ଯେଉଁ କହୁଛି ସଣ୍ଠଣା, କେତେ ସଣ୍ଠଣା ଶିଖେଇଛି? କେଉଁ ସଣ୍ଠଣା ଶିଖେଇଛି? ଶାଶୁ ବା 80 ବର୍ଷର, 97 ବର୍ଷର ଶାଶୁ ହେଲାଣି, ଘୁଅରେ ବୋଳି ହେଉଛି, ଶାଶୁକୁ ରଖୁନାହାନ୍ତି। ସେ ରାହୁଲ ଥିଲାବେଳେ ତା ସେବା କରିବା ରଖିବ, ଇଏ ରଖୁନାହାନ୍ତି, ରଖୁଛନ୍ତି? ତା ମା ଯେଉଁ ସୋନାଲିର ମାମୁଁ ମା ଆସି ରହିବେ, ହେଲେ ବାପାର ମା ଆସି ରହିବନି। ଏ ଘରର ଏଇ ଆଉ କ'ଣ?
ବର୍ତ୍ତମାନ କାନ୍ଥରେ ଲେଖା ହେଇଛି ରାହୁଲ ଡିଭାଇନ୍। କେତେ କଷ୍ଟ ଦଉଛି ଦେଖିଲା ବେଳକୁ ନା ପୁଅ ସେ ଜ୍ୱାଇଁ ରହିଲା ନା ଝିଅ ସେ ଘର ରହିଲା, ଝିଅ ଏଇଠି ଘର ପାଖରେ।
ସିଏ ଆଉ କେତେରେ ଆପଣ ଦେଖିବେ, ପୁଣି ମିଡ଼ିଆ ଦେଖିବେ, ସେ ତାକୁ ନିଭେଇ ଦେବେ, ତାକୁ ନିଭେଇ ଝିଅ ଜ୍ୱାଇଁଙ୍କର ରଖିବେ।
ଆପଣଙ୍କ ଘର କାନ୍ଥରେ ବି?
ମୋ ଘରେ ତ ମୋର ସେମିତି ଅଛି, ଆଉ କ'ଣ ହେଇଗଲା? ମୋ ଝିଅ ତ ଏଇଟା ବାହା ହେବନି, ସେ ତ ମନା କରୁଛି। ମୁଁ ଯଦି ଆପଣ ମନା କରିବେ, ମୁଁ କ'ଣ ଜବରଦସ୍ତ କରି ବାହାଘର କରିବି? ମୋ ଝିଅ ଭଲ ପାଇଥିଲା, ମୋତେ ଜବରଦସ୍ତ କଲା ବୋଲି ବାଧ୍ୟ ହେଲି ବାହା ହେଲା, ନହେଲେ ମୁଁ ତାଙ୍କ ଘରେ ତା ବାପାର ଇଚ୍ଛା ଟୋଟାଲି ନଥିଲା।
3 ମାସ ପରେ ବାହାଘର, ଝିଅ ମାନେ ଡିଭାଇନ୍ ଆଉ କହୁନାହାନ୍ତି ତାଙ୍କର ଲାଇଫ୍ କେମିତି କ'ଣ ରହିବେ ନା?
କିଛି ନାହିଁ, ସେ କହିଲା ମୁଁ ସେମିତି ରହିବି। ସେ ଟୋଟାଲି କହୁଛି ମୁଁ ସେମିତି ରହିବି, ଆଉ ବାହାଘର ନାଁ ଧରନି।
ହେଲେ ତା ଆମର ସବୁ ବନ୍ଧୁବାନ୍ଧବ, ତା ଦାଦା, ବଡ଼ବାପା ସମସ୍ତେ କହୁଛନ୍ତି।
ବୁଝେଇଲେଣି?
ବୁଝେଇଲେଣି ବହୁତ। ତାଙ୍କ ଘରର ବି ବନ୍ଧୁବାନ୍ଧବ, ସେ ରାହୁଲ ଘର ବନ୍ଧୁବାନ୍ଧବ ବୁଝେଇଲେଣି, କହିଲେ ଏ ପରିବାର ଦେଖିଲୁ, ତୋ ଜୀବନ କାଲି ସକାଳେ ବାପା ମା' ମରିଯିବେ, ତୁ ଶାନ୍ତି କେମିତି ରହିବୁ? ହେଲେ ସିଏ ମନା କରୁଛି। କେଉଁଦିନ ତା ମୁଣ୍ଡ ସ୍ଥିର ହେବ, କ'ଣ କରିବ କରିବ, ତା ବାଟ ନହେଲେ ସିଏ ଭୋଗିବ। ଯେମିତି ଭୋଗିଲା ଆଉ ଭୋଗିବ।
କାହିଁ ମନା କରୁଛନ୍ତି ନା ଏସବୁ ଦେଖିଲା ପରେ?
ଏଇଗୁଡ଼ା କହିଲା, ଆଉ ମୋତେ ବାହାଘର କଥା କୁହନା, ମୁଁ ଗୋଟାକୁ ଭଲ ପାଇ ବାହା ହେଇଥିଲି, ଏମିତି ପରିବାର ପାଇଲି, ଏଇ ଅବସ୍ଥା ହେଲା, ଆଉ ବାହାଘର ନାଁ ଧରନି। ଏଇ କଥା ବା କହୁଛି ଯେତେ।
ବାପା ମା ବାହା ହେଲା ପରେ ଝିଅର ଗୋଟେ ବୋଝ, ଆପଣଙ୍କୁ ସେଇଭଳିଆ ଲାଗୁଛି?
ନା, ମୋତେ ମୋ ବୋଝ କାହିଁ ନାଗିବ? ମୋ ଝିଅକୁ ମୋତେ ବୋଝ କାହିଁ ନାଗିବ? ମୋ ଝିଅ ତ ତା ସ୍ୱାମୀ ଚାଲିଗଲା, ଆମେ ମରିଗଲା ପରେ ସିଏ ତାର ରହିବ, ମୋର କିଏ ଆଉ ଅଛି କି? ତାଙ୍କରି ଝିଅ ଜ୍ୱାଇଁ ଭଳିଆ ଆଣିକି ରଖିବି ନା ଆଉ ଗୋଟେ କାହାକୁ ଧର୍ମ କରି ରଖିବି ନା? ମୋ ଝିଅକୁ ତା ଯେଉଁ ପାତେସି ବଙ୍କେଇ ଝିଅ କାଳିକୁତୁରି ବଙ୍କା କିଛି ନାହିଁ ଦେହରେ, ଆଉ ତା ଝିଅକୁ ଯେତେବେଳେ ତା ସ୍ୱାମୀ ଗୋଟାଏ ଛାଡ଼ିକିରି ଆଉ ଗୋଟାକୁ ବାହା ହେଇପାରିଲା, ମୋ ଝିଅ ସୁନ୍ଦରୀ କି କେହି ବାହା ହେବେନି? 100 ଟଙ୍କା ବା ଲାଗିବେ ଲାଗିବେନି? ଆପଣ କୁହନ୍ତୁ, ମୋ ଝିଅକୁ ବାହା ହେବେନି ନା ଭଲ ପୁଅ ମିଳିବେନି? ଆଜିକାଲି ବେଦୀରୁ ବା ପୁଅମାନେ ପଳାଉଛନ୍ତି।
ଆପଣ ବାପା ମା ହିସାବରେ ଚାହିଁବେ ନା ତାର ସୁଖ ଦେଖିବେ ନା ନାହିଁ?
ସୁଖ କ'ଣ, ଆମେ ଚାହୁଁଛୁ ସୁଖ ଦେଖେ, ଆମ ଝିଅ ମନା କରୁଛି। ସବୁ ବାପା ମା ଚାହାନ୍ତି, ସମସ୍ତେ ଚାହାନ୍ତି ତା ଯେଉଁ ମୋ ଝିଅକୁ ଆଉ କେଉଁଠି ବାହାଘର କରେ। ଯିଏ ବାହାଘର ପିଲା ସିଏ ବା ମନା କରୁଛି। ଆପଣ ନିଜେ ଭାବନ୍ତୁ।
ବର୍ତ୍ତମାନ ତ ସବୁ ଯାହା ଦେଇଥିଲେ ଧରି ପଳେଇ ଆସିଲେ, କିଛି ଆସିନାହାନ୍ତି।
କିଛି ସିଏ କି
କଣ ଏବେ କହିବେ ତାଙ୍କ ରାହୁଲର ବାପା ମାକୁ କ'ଣ କହିବେ?
ରାହୁଲ ବାପା ମାକୁ କ'ଣ କହିବେ? ନେଇକି ସେମିତି ଭଗବାନଙ୍କୁ ଡାକୁଛି, ମା ତାରିଣୀ କାଳିଆକୁ ଡାକୁଛି, ସିଏ ମୋ ଝିଅ ଜିନିଷ ନେଇ ଭୋଗ କରନ୍ତୁ। ଭୋଗ ତ କରିପାରିବେନି, ସେମିତି ବାରଦ୍ୱାର ହେଇକିରି ବୁଲିବେ। ଆଉ ଯଦି ସେ କହୁଛନ୍ତି ମୁଁ ଜିନିଷ ସୁନା ଜିନିଷ ନେଇକି ଆଇଛି, ମୁଁ ବି ଭୋଗ କରିପାରିବିନି।
ତ ସୁନା ଗଲା କୁଆଡ଼େ?
ସୁନା ମୁଁ ସେଇଆ କହୁଛି, ଖୋଳ ଅଛି, ସୁନା କୁଆଡ଼େ? ତୁମ ପାଖରେ ତ ଚାବି। ମୋ ଝିଅ ତ 16 ଦିନରୁ ଆଇଲା, ସେ କ'ଣ ବେଗ ପତ୍ର ବହି କହୁଛନ୍ତି ଯେ ତା ମାଆକୁ ଦେଇଦେଲା ତା ବାପା। ମୁଁ 12 ଦିନ ଯେଉଁଦିନ ବାରପତ୍ର ପୁଷ୍କରା ନାଗୁଥିଲା, ସେ ମା ଯଦି ବେଢଙ୍ଗି ନ ହେଇଥାନ୍ତା, ବାରପତ୍ର ପୁଅର ପୁଷ୍କରା ପାଦିକିଆ ନାଗିଛି, ସେ ଭିଡ଼ିଓ କରୁଛି ହେଲା। ମୁଁ କହିଲି ସମୁଦୁଣୀ ଆକୁ ଭିଡ଼ିଓ କରନ୍ତି ନା, ମୁଁ ପକେଇବିନି ବା। ଏମିତି ଭିଡ଼ିଓ କରିବାର ମନ, ପୁଅର ତ ଫଟୋ ଦେଖିଲା ବେଳକୁ ପେଟ ରାମ୍ପି ପକାଉଛି କି ଭିଡ଼ିଓ କରୁଛି। ମାନେ ବାରପତ୍ର ପୁଷ୍କରା ଛଡ଼ା ହେଉଛି, ସେଠି ଭିଡ଼ିଓ କରୁଛି। ରାତି 4:30 ବାଜିଲା, ପୁଷ୍କରା ଛଡ଼ା ହେଲା, ସଇଲା। ମୁଁ ସେମିତି ବସିଥାଏ ଅନିଦ୍ରା ହେଇକିରି। ସିଏ ଗଲେ, ମୁଁ ସେ ଘରର, ତା ମା ଯାଇ ଶୋଇଲା, ମୁଁ ସେ ଘରର ସବୁ ପୋଛା ପୋଛି, ବାଲି କଢ଼ାକଢ଼ି, ମୋ ଝିଅର ଅଶୁଭ ହେବ ନା, ମୁଁ ସବୁ, ସେ ମୋତେ ନନା କହିଲେ, ସବୁ ଧୁଆଧୁଇ କରି ମୁଁ ରାତି 4:45ରେ ଗାଧେଇଲି। ସୋନାଲି ମୋତେ ଗୋଟେ ଶାଢ଼ୀ ଆଣିଦେଲା, ମୁଁ ସେଇ ଶାଢ଼ୀ ଗୋଟେ। ତାପରେ ସେ ନନା ଆମର କହିଲେ, ମ୍ୟାଡ଼ାମ୍ ଯଦି ରହିବ ଆଉ 13 ଦିନ ଯିବନି। ମୁଁ କହିଲି ମୋ ଆଡ଼େ ତ୍ରିଷ୍ଣା ବାପା ଦେହ ଭଲ ନାହିଁ, ମୁଁ ଏକୁଟିଆ, ମୋର କିଏ ଥାଆନ୍ତା କି? ମୁଁ ସେଇ 4:30 ନନା ଆସିଲେ, ମୁଁ ତାଙ୍କ ପଛେ ପଛେ ମୁଁ ସୋନାଲି, ମୁଁ କହିଲି ସୋନାଲି, ମୁଣ୍ଡରେ ଚୁଟି ଓଦା ହେଇଥାଏ, ଭିଡ଼ା ହେଇଥାଏ, ଖାଲି ଆସିଲୁ, ସୋନାଲି ଗାଡ଼ି ଦେଲା ରୋଶନକୁ, ରୋଶନ ମୋତେ ଆଣିକି ଛାଡ଼ିକିରି ଗଲା। କହୁଛନ୍ତି ତା ମା ନେଇଯାଇଛି। ମା ନେଇକିରି ସୁନା କେଉଁଠିକି ଆଣିଥିଲା? ମୁଁ ତ ଖାଲି ଆସିଥିଲି। ତୁମେ ସିସି କ୍ୟାମେରା ଦେଖ, ତାକୁ କାଟି ଦେଇଥାଅ, ତୁମେ ବି ସୁନା ନେଇ। ଆମେ ତାଙ୍କୁ ମାଗିଲୁ, ପୋଲିସ ଥାଏ, ଆମେ କହିଲୁ ସିସି କ୍ୟାମେରା ଫୁଟେଜ୍ ଦେବାକୁ।
କେତେ ଟଙ୍କାରେ କ'ଣ ସୁନା ଦେଇଥିଲେ?
2ଟା ହାର ଦେଇଥିଲି, ସେତେବେଳେ 1.5 ଲକ୍ଷ ଟଙ୍କା ସୁନା ହେଇଥିଲା। ଲୋକ ସବୁ କହୁଛନ୍ତି ତମ, ମୋର ତ ଆଗକୁ କେହି ନାହାନ୍ତି। ମୁଁ 2ଟା ହାର ଦେଇଥିଲି, ଭରିଏ ଲେଖା 2ଟା ମୋଟା ମୋଟା ଶଙ୍ଖା ଚାରିପଟ ଦେଇଥିଲି, ଚୁଡ଼ୁ ଦେଇଥିଲି, ତାପରେ ମଙ୍ଗଳସୂତ୍ରଟା ଦେଇଥିଲି, କାନର ତାର ବାଡ଼ୁଅ, ଯେଉଁ ବାହାଘର ବେଳେ ଯାଏ ବାଡ଼ୁଅ ସଜ ଚେନ୍ ଗୋଟେ କାନର, ଜୋଇଁକି 20ଟା ମୁଦି ଦେଇଥିଲି, ଚେନ୍ ଭେସଲେଟ୍ ଦେଇଥିଲି। ଜୋଇଁ ତ ପିନ୍ଧିଥିଲା ମଲାବେଳେ, ଯେତେବେଳେ ମର୍ଡ଼ର ହେଲା, ଜୋଇଁ ଚେନ୍ ମୁଦି ସବୁ ପିନ୍ଧିଥିଲା। ସେ ଚେନ୍ ମୁଦିକି ତାଙ୍କରି ଗ୍ରୁପ୍ ପିଲା ତାଙ୍କ ମାଆକୁ ଦେଲେ, ତାଙ୍କ ମାଆ କାନିରେ ବାନ୍ଧିଲେ, କାନିରେ ବାନ୍ଧି ଆଣି ରଖିଲୁ। ମୋ ଝିଅ ତ ତା ସ୍ୱାମୀ ପାଇଁ ଥିଲା, କେତେବେଳେ ମୋ ଝିଅ ତୋ କତିରୁ ନେଇକିରି ଆସିଲା, ତୋ ଝିଅ ନେଇକିରି ଗଲା, ମୋ ଝିଅ ନେଇକିରି ଗଲା। ଆପଣ ନିଜେ ଭାବନ୍ତୁ, ଯେତେବେଳେ ତାଙ୍କ ସେ ମେଡ଼ିକାଲ ଭିତରେ ତାଙ୍କରି ଗ୍ରୁପ୍ର ଜଣେ ତାର ସେ ଲେଡ଼ିସ୍ଟା ଦେଲା ସୁନା ଜିନିଷ, ସେ କାନିରେ ତାଙ୍କ ମା ବାନ୍ଧିଲେ, କାନିରେ ମାହାନ୍ତି ତାଙ୍କ ପାଖରେ ରଖିଥିବେ, ତାଙ୍କ ପାଖରେ ରଖିଲେ। ମୋ ଝିଅ ତ ଦେହ ଖରାପ ହେଲା, 16 ଦିନ ହେଲା, କୁଣିଆ ମିତ୍ର ସବୁ ଥିଲେ। ମୋ ଝିଅକୁ କେତେବେଳେ ଜିନିଷ ପଟା ଦେଲ? ତମର ତ ଚୋରି ହେଲା, ନାତିର ଚୋରି କଲେ ବୋଲି କହିଲେ ଆମର ବନ୍ଧୁ କୋଉ ଅନି ନାନୀ କନି ନାନୀ ନେଇଛନ୍ତି, ଆଉ ତୁ ସୁନା ଆର ବି ସୁନା ଫୁନା ଉପରେ ସେ ଏତେ ଭଲ ପାଏନି, ସେ ଯେଉଁଠି ପାଇବ ସେଇଠି ଥୋଇ ପକେଇଦେବ। ଗୋଟେ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରି ପିନ୍ଧିଲା ତ ସୁନାକୁ ସେଇଠି ପକେଇଦେବ। ଇଏ କହିଲା ତୁ ଏମିତି ପକଉଛୁ, ମୁଁ ଗୋଟେ ଆମର ଟ୍ରଙ୍କରେ ଏ ଜିନିଷ ସବୁ ରହିବ।
ରାହୁଲକୁ ବି ମୁଁ କହିଛି। ରାହୁଲ କହିଲେ ନାଇଁ, ଆମର ଗୋଟାଏ ଜିନିଷ। ମୁଁ କହିଲି, ଦେଖ, ତମର ତ ଭଉଣୀମାନେ ଏମିତି କେଲେଙ୍କାରୀ, ତମ ମା ତ ଏମିତି, ତ ଝିଅ ଯାହା କହିବ ସେଇଥିରେ ବାପା ମା। ନା ମାମା, ତମେ ବ୍ୟସ୍ତ ନା, ଯଦି ସେ ମୋ ସୁନା ଜିନିଷ ନ ଦିଅନ୍ତି, ମୁଁ ସେ ବାକ୍ସ ଟେକି ଆଣି ବଞ୍ଚିଛୁ କୁହ। ସେ ଆଉ ବଞ୍ଚିଛନ୍ତି ଯେ ମୋ ସୁନା ଜିନିଷ ଟେକି ଆଣେ? ସେ ତାକୁ ନେଇକି ବିକ୍ରି ବାକର କରିଦେଲେ।
ଆଉ ଗୋଟେ କଥା ଯେ ବର୍ତ୍ତମାନ ରାହୁଲର ଜେଜେମା ଗତକାଲି କ'ଣ ଡେଥ୍ କରିଯାଇଛନ୍ତି। ଆଗରୁ ସେ ଯେତେବେଳେ ରାହୁଲ ମଲେ, ସେତେବେଳେ ସେ କାଳେ ସେ ଗୋଟେ ଜାଣିନଥିଲେ। ଗତକାଲି ଯେତେବେଳେ ମାନେ 2 ଦିନ ତଳେ ଆପଣ ସାମାନ ପତ୍ର ଗଲେ, ପୋଲିସ ଗଲା, ଏକା ତାକୁ କିଏ କହିଦେଲା ଯେ ରାହୁଲର ଏମିତି ମୃତ୍ୟୁ ହେଇଯାଇଛି, ଏହା ସବୁ ହେଇଛି।
ମିଛରେ।
ଶୁଣିଲା ପରେ ସେ
ଶୁଣ, ସିଏ ଟୋଟାଲି ସେ ରାହୁଲ ମରିବା କଥା ତାକୁ କହିଲେ ସିଏ ଜାଣୁନାହିଁ, ଖାଲି ସୁମନ ସୁମନ ହେଉଛି। ସିଏ 97 ଯେତେବେଳେ ଯେଉଁଦିନ ମଲା, 14 ଇଏ 20 ଦିନ 25 ଦିନ ପରେ ଗଲେ। ଗଲା ବେଳକୁ ସିଏ କ'ଣ କରିଛି, ଝାଡ଼ା ଫାଡ଼ା ଦେହରେ ବୋଳି ହେଲାଣି। ଯେତେବେଳେ ବୋଳି ହେଲାଣି, ସିଏ କିଛି ଜାଣିପାରୁନି। ଆଉ ରାହୁଲର ଯେତେବେଳେ ରାହୁଲ ମଲା ଜାଣିପାରିଲେନି, ଏବେ ବି ପର୍ଯ୍ୟନ୍ତ ସେ ସୁମନ ସୁମନ ହେଉଛି। ଓ ଇଚ୍ଛା ଜିନିଷପଟା ନେଇ ଆସିଲା ବେଳକୁ ସିଏ ଗୋଟେ 97 ବର୍ଷର ବୁଢ଼ୀ, ସିଏ ଜିନିଷପଟା ନେଇ ଆସିଲା, ଦେଖିଦେଲା, ଇଏ ଗଲା। ଏଇଠୁ ଜାଣିଥିବ ସେ କେତେ ମିଛେଇ ବଂଶ। ମିଛ ଯେମିତି, ଟାଉଟର ଯେମିତି, ଚୋର ସେମିତି, ସବୁଥିରେ ତାଙ୍କ ବ୍ୟବସାୟୀ ବା ଚୋର, ତାଙ୍କ ବ୍ୟବସାୟୀ ଚୋର, ସେ ଚୋରରେ ମାଷ୍ଟର।